ହିଂସା ପରମ ଧର୍ମ, ହିଂସା କର ନାହିଁ। ଆଉ ହିନ୍ଦୁ ଶବ୍ଦ କିଏ କହୁଛି ସମ୍ପ୍ରଦାୟ, କିଏ କହୁଛି ହିନ୍ଦୁ, ବିଭିନ୍ନ ପ୍ରକାର, କିନ୍ତୁ ଧର୍ମ ହେଉଛି ସନାତନ। ସନାତନ ଧର୍ମରୁ ଆମର ହିନ୍ଦୁ ଇତିହାସ କହୁଛି ସିନ୍ଧୁ ନଦୀରୁ ଆସିଛି, ଆର୍ଯ୍ୟ ସଂସ୍କୃତି, ବହୁତ କଥା। ମୋ ମତରେ ମୁଁ ତାତ୍ତ୍ୱିକ ଦୃଷ୍ଟିକୋଣରୁ ମୁଁ କହିବି, ହିଂସା ଠାରୁ ଯିଏ ଦୂରେଇ ଯାଏ ବା ହିଂସାକୁ ଯିଏ ଦୂରେଇ ଦିଏ ସେ ହିନ୍ଦୁ।
ହିନ୍ଦୁ ହିଂସ୍ର
ସଚା ହିନ୍ଦୁ, ସେ ସଚା ହିନ୍ଦୁ। ହିନ୍ଦୁ କେବେ ହିଂସ୍ର ହେଇପାରେ ନା। ଏ ସିଂହ ସିଂହିନୀ ଦୁଇ ଜଣ ଯାକ ବାର୍ତ୍ତା ଦେଉଛନ୍ତି, କେଡ଼େ ବଡ଼ ବାର୍ତ୍ତା ଏ ସମାଜ।
ସାର୍, ଜଗନ୍ନାଥ ସଂସ୍କୃତିରେ ଆଶ୍ଚର୍ଯ୍ୟର କଥା ପଚାରିବି। ଜଗନ୍ନାଥ ସଂସ୍କୃତିରେ କ'ଣ ସବୁ ଆଶ୍ଚର୍ଯ୍ୟ କଥା ଅଛି?
ଯାହା ଦେଖିବା ସବୁ ଆଶ୍ଚର୍ଯ୍ୟ, କିନ୍ତୁ ଆମେ ଆଖିରେ ଟିକେ ଦେଖିବା ଦରକାର। ଆମ ଆଖିଟା ଯେଉଁ ପର୍ଯ୍ୟନ୍ତ ପାଇବା ଆମେ ଦେଖିବା। ମୋତେ ଗୋଟେ ଅତି ମାନେ ସୁନ୍ଦର ଲାଗେ, ଚାରିଟା ଦ୍ୱାର, ଧର୍ମ, ଅର୍ଥ, କାମ, ମୋକ୍ଷର ଦ୍ୱାର। ଧର୍ମ ଦ୍ୱାରରେ ଦୁଇଟା ସିଂହ ଆଉ ସିଂହୀ ଅଛନ୍ତି। ତାଙ୍କୁ କିଏ କହୁଛି ମିତ ବିକ୍ରମ, ଅମିତ ବିକ୍ରମ, ବିଭିନ୍ନ ପ୍ରକାର ନାଁ। ସିଂହର ଧର୍ମ କ'ଣ? ସିଂହ ମାଂସ ଖାଇବ, ସେ ହିଂସ୍ର ଜନ୍ତୁ।
ନିଶ୍ଚୟ।
କିନ୍ତୁ କେତେ ସୁନ୍ଦର ଦେଖନ୍ତୁ ଜଗନ୍ନାଥ ସଂସ୍କୃତି, ସମସ୍ତେ ଜାଣିବା ଦରକାର ଯେ ଯେତେ ପାଠ ପଢ଼ିଲା ସେ ବର୍ତ୍ତମାନ ଲଜିକ୍ ଖୋଜୁଛି, ଆଉ ଲଜିକ୍ ଖୋଜୁଛ, ପଶିଲେ ଲଜିକ୍ ପାଇବ। ସେ ସିଂହ ସିଂହିଣୀ ରାମାନନ୍ଦ ତିଳକ, ବିରାଟ ରାମାନନ୍ଦ ତିଳକ ଦେଖୁଛନ୍ତି। ଅର୍ଥ ସେ ପ୍ରଚାର କରୁଛନ୍ତି ଧର୍ମର ଦ୍ୱାର ଏ ଆମେ ଆମିଷ ଛାଡ଼ି ଦେଇଛୁ, ଆମେ ନିରାମିଷ, ଆମେ ବୈଷ୍ଣବ ଧର୍ମ ଦୀକ୍ଷା ନେଇଯାଇଛୁ। ଅର୍ଥ ଜଗନ୍ନାଥ ସ୍ୱୟଂ ବୈଷ୍ଣବ ବୋଲି। ତା କହିବାର ଅର୍ଥ ମୋର ଏଠି ଅହିଂସା ପରମ ଧର୍ମ, ହିଂସା କର ନାହିଁ। ଆଉ ହିନ୍ଦୁ ଶବ୍ଦ କିଏ କହୁଛି ସମ୍ପ୍ରଦାୟ, କିଏ କହୁଛି ହିନ୍ଦୁ, ବିଭିନ୍ନ ପ୍ରକାର, କିନ୍ତୁ ଧର୍ମ ହେଉଛି ସନାତନ। ସନାତନ ଧର୍ମରୁ ଆମର ହିନ୍ଦୁ ଇତିହାସ କହୁଛି ସିନ୍ଧୁ ନଦୀରୁ ଆସିଛି, ଆର୍ଯ୍ୟ ସଂସ୍କୃତି, ବହୁତ କଥା। ମୋ ମତରେ ମୁଁ ତାତ୍ତ୍ୱିକ ଦୃଷ୍ଟିକୋଣରୁ ମୁଁ କହିବି, ହିଂସା ଠାରୁ ଯିଏ ଦୂରେଇ ଯାଏ ବା ହିଂସାକୁ ଯିଏ ଦୂରେଇ ଦିଏ ସେ ହିନ୍ଦୁ।
ହିନ୍ଦୁ ହିଂସ୍ର
ସଚା ହିନ୍ଦୁ, ସେ ସଚା ହିନ୍ଦୁ। ହିନ୍ଦୁ କେବେ ହିଂସ୍ର ହେଇପାରେ ନା। ଏ ସିଂହ ସିଂହିନୀ ଦୁଇ ଜଣ ଯାକ ବାର୍ତ୍ତା ଦେଉଛନ୍ତି, କେଡ଼େ ବଡ଼ ବାର୍ତ୍ତା ଏ ସମାଜ।
ଆଉ କ'ଣ ଆଶ୍ଚର୍ଯ୍ୟ ଅଛି?
ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟ ଜାଣିଥିବେ ବହୁତ ଲୋକ, ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟ। ଆପଣ ପୃଥିବୀର ଶ୍ରୀଲ ପ୍ରଭୁପାଦ ତ ଇସ୍କନ ଚାରିଆଡ଼େ ବହୁତ ମନ୍ଦିର କରିଛନ୍ତି। ପୃଥିବୀର ଏବେ ସବୁ କୋଣରେ ମନ୍ଦିର, କୃଷ୍ଣ ମନ୍ଦିର, ରାମ ମନ୍ଦିର, ଜଗନ୍ନାଥ, ନୃସିଂହ ମନ୍ଦିର, ସବୁଆଡ଼େ ମନ୍ଦିର। କିନ୍ତୁ ଏମିତି ଗୋଟେ ଶ୍ରୀକ୍ଷେତ୍ର ଇଏ 10 ଏକର ଜାଗା ଭିତରେ ଆପଣ ଦେଖନ୍ତୁ, ସତ୍ୟର, ଆମେ କହୁଛୁ ସତ୍ୟ ଠାକୁର ଇଏ ନା, ପାଞ୍ଚଟା ସ୍ତମ୍ଭ ସତ୍ୟର ରଖିଦେଇ ଯାଇଛନ୍ତି, ଯେଉଁଥିପାଇଁ ଜଗନ୍ନାଥ କହୁଛନ୍ତି ମୁଁ ପ୍ରକୃତରେ ସତ୍ୟ।
ସତର ପାଞ୍ଚଟି ସ୍ତମ୍ଭ।
ପାଞ୍ଚଟି ସ୍ତମ୍ଭ। ଆଉ ସେ ପାଞ୍ଚଟି ସ୍ତମ୍ଭ ଭିତରେ ଆମର ଯେଉଁ ପଞ୍ଚ ଉପଚାର ପୂଜା, ଆମେ ଯାହା କରୁଛେ ପଞ୍ଚ ଉପଚାର ପୂଜା, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଏଇ ତ କଥା। ଆଉ କ'ଣ? ସ୍ନାନ ପୂର୍ଣ୍ଣିମା କେବଳ ଗଜାନନ ବେଶ। ଅବଶ୍ୟ ମୁଁ କହିବି ମୋ ମତରେ ଗଜାନନ ବେଶଟା ଗଣପତି ଭଟ୍ଟ ଆସିଛନ୍ତି 400-500 ବର୍ଷ ତଳେ ଆଡ଼େଇଛି, କିନ୍ତୁ ଯେବେଠାରୁ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ହେଉଛି ସେବେଠାରୁ ହାତୀ ବେଶ ଅଛି। ଗଜାନନ ବେଶ ଆଡ଼େଇଛି, ଠିକ୍ ଅଛି, ହାତୀ ବେଶଟା ଗଜାନନ ବେଶ, କିନ୍ତୁ ସମ୍ପୂର୍ଣ୍ଣ ମୁଁ ଗଜାନନ ବେଶ କହିବିନି। କାହିଁକି? ଆପଣ ଦେଖିବେ ସେ ହାତୀକି, ହାତୀର ଦୁଇଟା ଯାକ ଦାନ୍ତ ଭଗ୍ନ ନାହିଁ। ଗଣେଶଙ୍କର ଗୋଟେ ଦାନ୍ତ ଭାଙ୍ଗିଛି ଦେଖିବେ, ଅଧା ଚଉଟେ ଦାନ୍ତ ଅଛି, କିନ୍ତୁ ଏଠି ସବୁବେଳେ ଦୁଇଟା ହାତୀ। ଆଉ ଏଠି କାହିଁକି ହାତୀକି ରଖାହେଇଛି ତାର ବି କାରଣ ଅଛି ନା। ଜ୍ୟେଷ୍ଠ ପୂର୍ଣ୍ଣିମା ପରଦିନ ଆରମ୍ଭ ହୋଇଯାଏ ବର୍ଷା ଋତୁ। ବର୍ଷା ଋତୁ ଆସିବା ପୂର୍ବରୁ ହାତୀ ପ୍ରାକ୍ ସୂଚନା ଦିଏ, ଖୋଳେ ତାର ସବୁ ଦାନ୍ତ ଶୁଣ୍ଢରେ ଲାଗିକିରି ସବୁ ଖୋଳିଦେବ ସବୁ ଏକଦମ ମାନେ ତୀକ୍ଷ୍ଣ ଭାବରେ ସିଏ ସୂଚନା ଦେଇଦିଏ ଯେ ବର୍ଷା ଆସିଲା ବୋଲି। ମୟୂର ତ ବର୍ଷା ଆସିଲା ପରେ ହିଁ ଜାଣେ ନାଚେ, ଚାତକ ପକ୍ଷୀ ବି ଚାହିଁ ରହିଥାଏ, ସିଏ ବି ଡେଉଁଥାଏ, କିନ୍ତୁ ଇଏ ହେଉଛି ହାତୀ। ଆଉ ହାତୀ ହେଉଛି ଜ୍ଞାନର ଅଙ୍କୁଶ। ଅର୍ଥ ଭଗବାନ ଟିକେ କହିଦିଅନ୍ତି ଯେ ତୁମେ ଟିକେ ଜ୍ଞାନ ମାର୍ଗକୁ ଆସ, ଏ ସ୍ନାନ ଯାତ୍ରା ମୋର ଜନ୍ମଦିନରେ ଦେଖ ସମସ୍ତେ ଟିକେ ଜ୍ଞାନୀ ହୁଅ। ଏବଂ ଜ୍ଞାନୀ ହୁଅ ଅର୍ଥ ଏ ଚର୍ମଚକ୍ଷୁ ଭିତରେ ଯେଉଁ ଦିବ୍ୟ ଚକ୍ଷୁ ମୁଁ ତୁମକୁ ଦେଇଛି, ଏ ମଣିଷର ଦିବ୍ୟ ଜ୍ଞାନଟା ଏ ଦିବ୍ୟ ଚକ୍ଷୁ, ସେ ଚକ୍ଷୁରେ ତୁମେ ଠିକ୍ ଠିକ୍ ଜିନିଷ ଦେଖ। ଯେଉଁ ସମାଜ ଆଜି କଳୁଷିତ ହେଇଯାଉଛି, ଆମର ଦୃଷ୍ଟି ଯେମିତି ସୃଷ୍ଟି ସେମିତି। ଆମେ ଯେମିତି ଦେଖିବା, ଆପଣ ମୋତେ ଯେମିତି ଦେଖିବେ ସେମିତି ବ୍ୟବହାର କରିବେ, ମୁଁ ଆପଣଙ୍କୁ ଯେମିତି ଦେଖିବି ସେମିତି ବ୍ୟବହାର କରିବି। ତେଣୁ ସ୍ଥୂଳ ସୂକ୍ଷ୍ମ ଦୃଷ୍ଟି ଦୁଇ ପ୍ରକାର ରହିବ, କିନ୍ତୁ ଜ୍ଞାନର ପରିସର ଭିତରେ ସେ ଦୃଷ୍ଟି ଟିକେ ଅଲଗା ପ୍ରକାର ହେଇଯିବ। ଏଇଟା ହେଉଛି କଥା।